କଟକ ସହରରେ ଆଜି କିଛି ଭାୟୋଲେନ୍ସ ବିଷୟରେ ଯେଉଁ ଘଟଣା ହେଇଥିଲା, ତା ବିଷୟରେ ଆମେ ସୂଚନା ଦେଉଛୁ ଏବଂ ସ୍ଥିତି ପୁରା ନିୟନ୍ତ୍ରଣରେ ଅଛି, ନିୟନ୍ତ୍ରଣକୁ ଅଣା ହେଇଛି। ଏକ ଦିନ ପୂର୍ବ ବିସର୍ଜନ ସମୟରେ କିଛି ଇଣ୍ଡିଭିଜୁଆଲ ଯେଉଁ ଝଗଡ଼ାର ଘଟଣା ହେଇଥିଲା, ସେଠି ଚାରି ଜଣ ଇଞ୍ଜର୍ଡ ହେଇଥିଲେ। ସେ ଚାରି ଜଣ ଯେଉଁ ଇଞ୍ଜର୍ଡ ହେଇଥିଲେ, ତା ଭିତରେ ତା ପାଇଁ CCTV footage ଆଧାରରେ, ସର୍ଭେଲେନ୍ସ ଆଧାରରେ ଆଇଡେଣ୍ଟିଫାଇ କରିକେ ସମସ୍ତଙ୍କୁ, ଛଅ ଜଣ जो ଦୋଷୀ ଥିଲେ ତାଙ୍କୁ ଆରେଷ୍ଟ କରିକେ କୋର୍ଟ ଫରୱାର୍ଡ ସେଇ ଦିନ କାଲି ହିଁ କରାହେଇଥିଲା। ଏ ଘଟଣାକୁ କିଛି ଆମ ନଜରକୁ ଆସିଛି ଯେ କିଛି ଅଫୱାହ, କିଛି ର୍ୟୁମର, କିଛି ଗୁଜବ ରହିଛି ଯେ ଯୋଉ ଲୋକ ଚାରି ଜଣ ଇଞ୍ଜର୍ଡ ହେଇଥିଲେ, ସେ ଚାରି ଜଣ ଭିତରେ ଜଣଙ୍କ ମୃତ୍ୟୁ ହେଇଛି, ଯାହାକି ଡାହା ମିଥ୍ୟା, ଟୋଟାଲି ଫାଲ୍ସ, ଝୁଟ। ଆପଣମାନେ କଟକରେ ରହୁଛନ୍ତି, ଆପଣମାନଙ୍କ ପାଖରେ ବି ଇନଫର୍ମେସନ ଥିବ। ସେ ଯୋଉ ଲୋକମାନଙ୍କ ଏଟା ହେଇଥିଲା, ତୁରନ୍ତ ମାଇନର ଇଞ୍ଜୁରି ଥିଲା ତ ତିନି ଜଣଙ୍କ, ସେମାନେ ତୁରନ୍ତ ଡିସଚାର୍ଜ ହେଇଗଲେ। ଜଣେ ଶଙ୍କର ବିଶ୍ୱାଳ SCBରେ ଚିକିତ୍ସିତ ହେଉଛନ୍ତି। ଆଜି ବି କଥା ହେଇଛି ଆମେ, ସେ କଥାବାର୍ତ୍ତା କରି ପାରୁଛନ୍ତି। ତାଙ୍କର ଟିକେ ୱିକନେସ୍ ଅଛି, ଯାହା ଇଲାଜ ଚାଲୁଛି। କିଛି ଦିନ ତାକୁ ହସ୍ପିଟାଲରେ ରହିବାକୁ ପଡ଼ିବ। କୌଣସି ଡେଥ୍ ଇତ୍ୟାଦି କୌଣସି ହେଇନାହିଁ। କାହାର ଫେଟାଲ କୌଣସି ଲୋକ ଖତରାରେ ସମସ୍ତେ ଜଣେ ଅଛି ଯୋଉ ସେ ଖତରାରେ ବାହାର ଅଛି। ତେଣୁକରି ଏ ପ୍ରକାରର ଯୋଉ ସୋଶାଲ ମିଡ଼ିଆରେ, କୌଣସି ପ୍ରିଣ୍ଟ ଇଲେକ୍ଟ୍ରୋନିକ ମିଡ଼ିଆରେ, କିନ୍ତୁ ପ୍ରିଣ୍ଟ ମିଡ଼ିଆରେ ଆମେ ଦେଖିନୁ ସେମିତି କିଛି, କିନ୍ତୁ ଇଲେକ୍ଟ୍ରୋନିକ ଏଟା ଯୋଉ ସୋଶାଲ ମିଡ଼ିଆ ଯୋଉ ରହୁଛି, ସୋଶାଲ ମିଡ଼ିଆରେ ଏଇ ପ୍ରକାର ଖବରକୁ ପବ୍ଲିକ ଇଣ୍ଟରେଷ୍ଟରେ ନାହିଁ। ଖବରଦାତାଙ୍କୁ ଆମେ ସୋଶାଲ ମିଡ଼ିଆରୁ ଏଟା କାଢୁଛୁ, ତାଙ୍କର ଆଡ୍ରେସ୍ ଇତ୍ୟାଦି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ଏଇ ଘଟଣା जो ମୁଁ କହିଲି, जो ଇଣ୍ଡିଭିଜୁଆଲ ଘଟଣା ହେଇଥିଲା, ତାକୁ ପ୍ରତିବାଦ କରିକେ ଆଜି ଏକ ସଂଗଠନ VHP ଆରି ସେମାନଙ୍କୁ ବାଇକ୍ ରାଲି ସେମାନେ ପ୍ରସ୍ତାବ କରିଥିଲେ, ଯାହାକୁ କମିଶନରେଟ୍ ପୁଲିସ ତାକୁ ଅନୁମତି ଦେଲା ନାହିଁ, ଶାନ୍ତି ଭଙ୍ଗ ଆଶଙ୍କାରେ ଅନୁମତି ଦେଲା ନାହିଁ। ଆଉ ଏହାକୁ ମନା କଲା ପରେ ଯେହେତୁ କି ସେମାନେ ତାର ଉଲ୍ଲଂଘନ କଲେ, ତାଙ୍କୁ ଚେତାବନୀ ଦିଆହେଲା। ସେମାନେ जो ସେନ୍ସିଟିଭ ଏରିଆ ଅଛି, ଯାହା ଦ୍ୱାରା ସାମ୍ପ୍ରଦାୟିକ ଶାନ୍ତିକୁ ଖତରା ପହଞ୍ଚି ପାରେ, ସେ ଏରିଆକୁ ପହଞ୍ଚିବାଟା ସେମାନେ ଯୋଉ ଚେଷ୍ଟା କରୁଥିଲେ, ତାଙ୍କୁ ଅଟକାଇକି ପୁଲିସ ତାଙ୍କୁ ଚେତାବନୀ ଦେଲା। ସେମାନେ ପୁଲିସ ଉପରେ ଷ୍ଟୋନ୍ ପେଲ୍ଟିଂ କରିଛନ୍ତି, ଯାହାଦ୍ୱାରା ପୁଲିସର ସିରିୟସ୍ ଇଞ୍ଜୁରି 8 ଜଣକୁ ଏବଂ ଟୋଟାଲ ମୋଟ ଇଞ୍ଜୁରି 25 ଜଣକୁ ହେଇଛି। ତାପରେ ପୁଲିସ ଚେତାବନୀ ଦେଲା ପରେ ତାଙ୍କ ଉପରେ ବଳ ପ୍ରୟୋଗ କରିକେ ଲାଠି ଚାର୍ଜ ଏବଂ ରବର ବୁଲେଟ ଦ୍ୱାରା ତାଙ୍କୁ ଡିସ୍ପର୍ସ କରାହେଲା। ସ୍ଥିତିକୁ କଣ୍ଟ୍ରୋଲରେ ଅଣାହେଇଛି। ନେକ୍ସଟ 36 ଘଣ୍ଟା ପାଇଁ ଆମେ ଏଠି କର୍ଫ୍ୟୁ ଲଗାଇବାକୁ ଯାଉଛୁ। କିଛି ଏରିଆ ଛାଡ଼ି ଦିଆଯାଉଛି, ଯାହା ଏବେ ଆମେ ଆପଣଙ୍କୁ ଦେଇଦେବୁ କୋଉ କୋଉ ଏରିଆ ଲଗା ହେଲା। ଯୋଉ ଏରିଆ ପ୍ରଭାବିତ ଏରିଆ ଅଛି କିମ୍ବା ଯୋଉ ଜାଗା ଏରିଆରେ କଣ ଏମିତି ସେଟା କୌଣସି ପ୍ରୟାସ ଶାନ୍ତି ଭଙ୍ଗର ହେଇପାରେ, ସେ ଏରିଆରେ ଆମେ କର୍ଫ୍ୟୁ ବଳବତ୍ତ କରୁଛୁ। କୌଣସି ଲୋକକୁ, କୌଣସି ଉପଦ୍ରବ କରିବା ଲୋକକୁ ବରଦାସ୍ତ କରାଯିବ ନାହିଁ। ଲୋକମାନଙ୍କୁ, ଏମିତି ଲୋକମାନଙ୍କୁ ଦେଖିଲା ମାତ୍ରେ ଯଦି କୌଣସି କଂଗ୍ରେସନ ଅଛି, ତୁରନ୍ତ ବଳ ପ୍ରୟୋଗ କରାଯିବ। ଏ କର୍ଫ୍ୟୁର ମାନେ ହେଇଛି, ସେଠି ସବୁ ଲେଖି ଦିଆଯାଇଛି। ଏଇ ପ୍ରକାର ଆସେମ୍ବଲି ଅନଲଫୁଲ ଆସେମ୍ବଲି ହେବ, ତାପରେ ଆଉ ବାରମ୍ବାର କହିବା ଦରକାର ହେବ ନାହିଁ। କଠୋର ପଦକ୍ଷେପ ନିଆଯିବ ଏବଂ ଆଜିର ଯୋଉ ଇଞ୍ଜୁରି ଇତ୍ୟାଦିର ଭାଇଲେନ୍ସର ଯୋଉ ପରପେଟ୍ରେଟର ଥିବେ, ତାଙ୍କର ଆଇଡେଣ୍ଟିଫିକେସନ କରିକେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ କରାହେବ।
ସାର୍, କୋଉ ଏରିଆରେ ନିର୍ଦ୍ଦିଷ୍ଟ ଭାବରେ ଆପଣ କର୍ଫ୍ୟୁ ଲଗାଉଛନ୍ତି?
ଏବେ ଜଷ୍ଟ ଏବେ ମାନେ ଷ୍ଟେଟ୍ ସାଇନ୍ କରିଛନ୍ତି।
ଦେଲେ ବି ଆମେ ଦେଖିପାରିବୁନି, ଯେହେତୁ ଇଣ୍ଟରନେଟ୍ ବନ୍ଦ ହେଇଯାଇଛି। ଆର ପଟେ
ଏବେ ଆପଣଙ୍କୁ ପ୍ରିଣ୍ଟ କରିକେ ଦେବୁ। ଏହା ଯାହା ଏବେ ବାରିବେ ଆପଣ, ଯାହା ପରେ ଦରଗାହ ବଜାର PS area, Mangalabag ଥାନା ଏରିଆ, କ୍ୟାଣ୍ଟୋନମେଣ୍ଟ ଥାନା ଏରିଆ, ପୁରୀ ଘାଟ ଥାନା ଏରିଆ, ଲାଲବାଗ PS area, Bina Nancy police station area, Markatnagar PS area ଏବଂ CDA phase 2 PS areas। ଏହା ପରେ ମାଲ ଗୋଡାଉନ, ବାଦାମବାଡ଼ି, ଜଗତପୁର, 42 ମୌଜା PS ଏବଂ ସଦର PS ଏରିଆରେ ବି କର୍ଫ୍ୟୁ ବଳବତ୍ତ ରହିବ 36 ଘଣ୍ଟା ପାଇଁ।
ଦୋକାନ ବଜାର?
ଦୋକାନ ବଜାର କହୁଛି, ଏଟା ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସକୁ ଏଠି ଏକ୍ଜାମ୍ପସନ ଦିଆହେଇଛି। ମେଡିକାଲ ନେସେସରି ଫ୍ୟାସିଲିଟିଜକୁ, ସ୍କୁଲ ଇତ୍ୟାଦିକୁ ଏଟା ଏକ୍ଜାମ୍ପସନ ଦିଆହେଇଛି। ଯୋଉ ଜାଗାରେ ବେସିକ ଗ୍ରୋସରୀ ସପ୍ ଇତ୍ୟାଦି ବେସିକ ଆବଶ୍ୟକତା କ୍ଷୀର, ବେସିକ ଗ୍ରୋସରୀ, ସେଟାକୁ ବି ବାଦ ଏଟା କରାହେଇଛି। ବାକି ତା ଛଡ଼ା ବାକି ଜିନିଷ ବନ୍ଦ ରହିବ।
ପର୍ଟିକୁଲାର ଟାଇମରେ ରିଲାକ୍ସେସନ ନା ଯେକୌଣସି ସମୟରେ ଲୋକ
ଆମେ ଯେତେବେଳେ ଆମେ ଯଦି ମଝିରେ ଆମେ 36 ଘଣ୍ଟା ପାଇଁ କରିଛୁ, କିନ୍ତୁ ମଝିରେ ବି ଆମେ ଏଟା ଆମ ପାଖରେ ଅଧିକାର ଅଛି, ଆମେ ତା ପୂର୍ବ ବି ଏଟା କରିପାରିବୁ। ଆମେ ନେକ୍ସଟ 12 13 ଘଣ୍ଟା ତାକୁ ସେଟା ଏଟା ଅବଜର୍ଭ କରିବୁ ଯେ କଣ ଅଛି। ପୁଣି କହିଦେଉଛି, କୌଣସି ଲୋକ ଉପଦ୍ରବକାରୀ ଲୋକ ଉପଦ୍ରବର ଚେଷ୍ଟା କରିଲା ମାତ୍ରେ ତା ଉପରେ ଫୋର୍ସ ୟୁଜ୍ କରାଯିବ।
ସାର୍, କଥା ହଉଛି ଆପଣ କହିଲେ।